ଏଠି କଟ୍ କାଟ କିଛି ନାହିଁ। ଏଠି ପୁରା ଯାହା ପାଟିରୁ ବାହାରିଲା ସେଇଟା ହିଁ ବେଦର ଗାର। ପୁରା ଦର୍ଶକଙ୍କ ସାମ୍ନାରେ ଅଭିନୟ କରିବା ଟିକେ କଷ୍ଟ। ମୁଁ ଯେତିକି ନାଟକ କରିଛି, ସବୁ ନାଟକ ମୋତେ ବହୁତ ଭଲ ଲାଗେ। ତମେ ଶତାବ୍ଦୀର ଶୋଷ, ମୁଁ ନୀରବ ଯନ୍ତ୍ରଣା। ତମେ ରାଧା, ମୁଁ ଚନ୍ଦ୍ରସେନା। ମୁଁ ଲରେନ୍ସ ବେହେରା, ବିଶ୍ୱ ଦରବାରରେ ଅଭିନୟ କରୁଛି। ମୋ ଦର୍ଶକମାନଙ୍କୁ ମୋ ନମସ୍କାର।
ଥିଏଟର, ସିନେମା, ଏବେ ଯାତ୍ରା, ଏଇ କଳା ଜୀବନ ଆରମ୍ଭ କେବେ?
ବହୁତ ଦିନ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି। ସିରିଏଲ୍ କରୁଥିଲି, ତାପରେ ଆଲବମ୍ କଲି, ସିନେମା କଲି, ଏବେ ଯାତ୍ରାରେ କରୁଛି।
ସିରିଏଲ ସେଠି କ୍ୟାମେରା ଫେସ୍ କରିବା, ଏଠି ଯାତ୍ରାରେ ଲାଇଭ୍ ଦର୍ଶକଙ୍କ ସହିତ ଅଭିନୟ କରିବା, କେତେ ତା ଭିତରେ ରହିଛି ଡିଫରେନ୍ସ?
କିଛି ଡିଫରେନ୍ସ ନାହିଁ। ସେଠି ଗୋଟେ ବସ୍ତୁ ସାମ୍ନାରେ ଅଭିନୟ କରିବା କଥା। ଏଠି ପ୍ରକୃତ ଦର୍ଶକ ଯେଉଁମାନେ, ମାନେ ଯାହାଙ୍କ ପାଇଁ ଆମେ ଅଭିନୟ କରୁଛୁ, ସେଇମାନେ ବସିକି ଦେଖୁଛନ୍ତି। ତେଣୁ ଏଠିକାର ରେସ୍ପନ୍ସଟା ବହୁତ ଅଧିକ।
କ୍ୟାମେରାରେ ଯଦି ଆପଣଙ୍କର କୌଣସି ଭୁଲ ରହିଯାଏ କିମ୍ବା ଡାଇଲଗ୍ରେ କୌଣସି ପ୍ରୋବ୍ଲେମ୍ ଥାଏ, କଟିଟ୍ ହୁଏ, କିନ୍ତୁ ଏଠି ସାମ୍ନାସାମ୍ନି ଦର୍ଶକ ସହିତ କେମିତି?
ଏଠି କଟ୍ କାଟ କିଛି ନାହିଁ। ଏଠି ପୁରା ଯାହା ପାଟିରୁ ବାହାରିଲା ସେଇଟା ହିଁ ବେଦର ଗାର। ଏଠି ଦର୍ଶକମାନଙ୍କୁ ଯାହା ଆପଣ ପୁରା କନସିୟସ୍ ହେଇକି ଯିବାକୁ ପଡ଼ିବ। ଯାହା କଥା ଆପଣ ଦର୍ଶକ ଥରେ ବାହାରିଗଲେ ସେଇଟା ହିଁ ଦର୍ଶକ ଶୁଣିବେ। ଭୁଲଭାଲ ହେଲେ ଏଠି କଟ୍ ଫଟ୍ କିଛି ନାହିଁ। ସେଠି କ୍ୟାମେରା ସାମ୍ନାରେ କଟ୍ ଅଛି, ଏଠି କଟ୍ ଫଟ୍ କିଛି ନାହିଁ। ତେଣୁ ଏଠି ଏଇଟା ଟିକେ ରିସ୍କି, ପୁରା ଦର୍ଶକଙ୍କ ସାମ୍ନାରେ ଅଭିନୟ କରିବା ଟିକେ କଷ୍ଟ।
ରାତି ଅନିଦ୍ରା ହେଇ ଅଭିନୟ କରିବା କେତେ କଷ୍ଟଦାୟକ ରହୁଛି ଆପଣ?
ନାଇଁ, କିଛି କଷ୍ଟ ନାହିଁ। ଯେଉଁ ପ୍ରଫେସନରେ ଆମେ ଅଛୁ, ହଁ, ରାତିରେ ଅନିଦ୍ରା ହେଉଛୁ, ଲୋକଙ୍କୁ ଏଣ୍ଟରଟେନ୍ କରୁଛୁ, ସେଇଟା ହିଁ ଆମ ପାଇଁ ଖୁସି। କଷ୍ଟ କ'ଣ? ଯେଉଁଟାକୁ ପ୍ରଫେସନ୍ କରିଛୁ ଆମେ, କଷ୍ଟ ଯଦି ସେଇଟା କହିବା, ତାହେଲେ ଆମେ କାହିଁ ପ୍ରଫେସନ୍ କରିବା? ସେଥିରେ କିଛି ଉନ୍ନତି ହେଇପାରିବନି। ଯଦି ଯେଉଁ ପ୍ରଫେସନ୍କୁ ଆମେ ଜୀବିକା ଭାବିକିରି ଆମେ କାମ କରୁଛୁ, ଜୀବନ ଭାବିଛୁ, ସେଇଟା ସେ ଜାଗାରେ କଷ୍ଟ ବୋଲି କହିଲେ ଏଇଟା ଭଗବାନ କ୍ଷମା ଦେବେନି। କଷ୍ଟ ନାହିଁ।
ସିରିଏଲ ଦୁନିଆରେ ରହିଲେ, ତାପରେ ଯାତ୍ରାକୁ କାହିଁକି ଏତେ ଶୀଘ୍ର ମନସ୍ଥ କଲେ ଯାତ୍ରା ଦୁନିଆକୁ ଆସିବା ପାଇଁ?
ସିମ୍ପଲ୍ କଥା ଆଜ୍ଞା, ଏ କ୍ୱେଶ୍ଚନ୍ ବହୁତ ଜଣ ପଚାରିଛନ୍ତି। ସିମ୍ପଲ୍ କଥା, ମୁଁ ସବୁ ମିଡ଼ିଆରେ, ଗୋଟେ ଦର୍ଶକ, ଗୋଟେ ଅଭିନେତା ସବୁ ମିଡ଼ିଆରେ ଅଭିନୟ କରିପାରିବ। ତ ମୋର ବି ଇଚ୍ଛା ହେଲା। ସେକେଣ୍ଡ କାରଣ କିଛି ପଇସା ବି ଅଧିକ ମିଳିବ, ସେଇଥିପାଇଁ ମୁଁ ଆସିଲି।
ଯାତ୍ରା ସହିତ ଆପଣ ଥିଏଟର ମଧ୍ୟ କରୁଥିଲେ, କେମିତି କ'ଣ ଟାଇମ୍ ଦିଅନ୍ତି ଥିଏଟର?
ଯାତ୍ରାରେ ଏଠି ରାତି 12ଟାରୁ ସକାଳ 4ଟା ପର୍ଯ୍ୟନ୍ତ କି 5ଟା ପର୍ଯ୍ୟନ୍ତ ଏଇଠି ଆମେ କାମ କରୁ, କି ରାତି 1ରୁ 5ଟା ପର୍ଯ୍ୟନ୍ତ କାମ କରୁ। ତାପରେ ଯେତିକି ସମୟ ରହିଲା ମୁଁ ଅନ୍ୟ କାମ ସବୁ କରେ। ସେଇ ଭିତରେ ମୁଁ ଥିଏଟର କରେ।
ଏ ଗୋଟେ ଥିଏଟର ଆପଣଙ୍କୁ ବେଷ୍ଟ ପରିଚୟ ଦେଇଥିଲା ଏଇ ବର୍ଷେ।
ଆହେ ନୀଳ ଶୈଳ।
ସେଇଟାରେ ଆପଣ ଚରିତ୍ର କ'ଣ ଦେଇଥିଲେ ନା ଆପଣ କହିଥିଲେ ଚରିତ୍ର ନେବା ପାଇଁ?
ନାଇଁ, ସେମିତି କିଛି ନାହିଁ। ଚକୋଲେଟ୍ ପ୍ରଡକ୍ସନ୍ ସିଏ ଗୋଟେ ଚିନ୍ତା କଲେ ଏଇଭଳିଆ ଜଗନ୍ନାଥଙ୍କୁ ସମର୍ପିତ ଗୋଟେ ନାଟକ କରିବା ପାଇଁ, ଆଉ ସେଥିରେ ଗୋଟେ ଗଜପତି ଚରିତ୍ର, ଯେଉଁଥିପାଇଁ ସେମାନେ ମୋତେ ସିଲେକ୍ଟ କରିଥିଲେ। ସେମାନେ ମୋତେ, ମାନେ ମୁଁ ଧନ୍ୟ, ସେଇଭଳିଆ ଚରିତ୍ର କରିକିରି ମୁଁ ଧନ୍ୟ।
ଏବେ ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କୁ ପରିଚୟ ଦେଇଛି, ଏଇ ଯାତ୍ରାରେ କେଉଁ ନାଟକ ଆପଣଙ୍କୁ ପସନ୍ଦ ଲାଗେ?
ମୁଁ ଯେତିକି ନାଟକ କରିଛି, ସବୁ ନାଟକ ମୋତେ ବହୁତ ଭଲ ଲାଗେ। ଯେତିକି ନାଟକ କରିଛି, ସବୁ ନାଟକ ମୋତେ ବହୁତ ଭଲ ଲାଗେ।
ତଥାପି ଗୋଟେ ଆପଣଙ୍କୁ ପସନ୍ଦ ତ ଯେଉଁ ନାଟକ ପରିଚୟ ଦେଇଥିବ, ସେମିତି କିଛି ତ ଥିବ ଗୋଟେ ନାଟକ।
ନାଇଁ, ପରିଚୟ ମୁଁ ତ 10 ବର୍ଷ ହେଲାଣି କାମ କଲିଣି, ମୋତେ ପରିଚୟ ଅଲରେଡ଼ି ମିଳିସାରିଛି। ଦର୍ଶକ କିଛି ମାତ୍ରାରେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି। ସେମିତି କିଛି ନାହିଁ। ସବୁ ନାଟକ ମୋ ପାଇଁ ଭଲ, ସବୁ ଲେଖକ ମୋ ପାଇଁ ଭଲ।
ଆପଣଙ୍କ ପସନ୍ଦ କେଉଁ ଗୋଟେ ସଂଳାପ ଟିକେ ଜାଣିବା ପାଇଁ।
ସେମିତି ତ ଏଇ ନାଟକର ଗୋଟେ କହୁଛି, ଆଜିକା ନାଟକରେ ଗୋଟେ ଛୋଟିଆ ଡାଇଲଗ୍ଟେ କହୁଛି। ତମେ ଶତାବ୍ଦୀର ଶୋଷ, ମୁଁ ନୀରବ ଯନ୍ତ୍ରଣା। ତମେ ରାଧା, ମୁଁ ଚନ୍ଦ୍ରସେନା।
ଗୋଟେ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆର, ଆପଣ ସୋସିଆଲ ମିଡ଼ିଆକୁ କେତେ ଟାଇମ୍ ଦିଅନ୍ତି?
ହଁ, ଟାଇମ୍ ଦିଏ। ବର୍ତ୍ତମାନ ଟ୍ରେଣ୍ଡ ତ ସେଇଆ ନା, ସୋସିଆଲ ମିଡ଼ିଆ ଚାଲିଛି। ତେଣୁ ଏଇ କିଛି ଦିନ ହେଲା ମୁଁ ସୋସିଆଲ ମିଡ଼ିଆରେ ଟିକେ ଆକ୍ଟିଭ୍ ଅଛି, କିଛି କିଛି ଭିଡ଼ିଓ କରୁଛି। ଆଉ ମୋତେ ଖୁସି ଲାଗୁଛି ଭିଡ଼ିଓ କରିବା ପାଇଁ, ମୁଁ କରୁଛି, ଲୋକ ଦେଖୁଛନ୍ତି।
ଭିଡ଼ିଓକୁ ରାତି ନିଦ୍ରା ହେଇ ଏଡ଼ିଟ୍ କରିବା?
ନାଇଁ, ସେମିତି କିଛି ନାହିଁ। ମୁଁ ଯେଉଁ ଭିଡ଼ିଓଟା ମୁଁ କରେ, ଆମର ଜଣେ ଅଛନ୍ତି, ସିଏ ଏଡ଼ିଟ୍ କରିକି ସାଙ୍ଗେ ସାଙ୍ଗେ ଇଏରେ ପକାଇ ଦିଅନ୍ତି। ବଦନାମ ଗଳିର ବାଦଶାହ ବହୁତ ବଢ଼ିଆ ନାଟକଟେ ହେଉଛି। ଆଉ ଗୋଟେ ନାଟକ ହେଉଛି ସୀତା ଚୋରି ହେଲା ପଞ୍ଚବଟୀରେ। ଏଇଟା ଗୋଟେ ପୁରା ଅଲଗା ପ୍ରକାର ନାଟକ। ନାଁଟା ଯେମିତି ହେଇଛି, ନାଟକଟାକୁ ଦେଖିଲେ ସେଇଭଳିଆ ଲାଗିବ।
ଗୋଟେ ଅଲଗା ପ୍ରକାରର ହେବ ବୋଲି ମୁଁ ବି ଆଶା ରଖିଛି।
ଯାତ୍ରାରେ ଅନେକ ଚାଲିଛି ବାଦ ବିବାଦ, ଏହାରି ଭିତରେ ଆପଣ କେବେ ଇଚ୍ଛା କରିନାହାନ୍ତି ମୁଁ ଏଇ ବାଦ ବିବାଦରେ ସାମିଲ ହୁଏ?
ନାଇଁ, ମୁଁ ଚାହେଁନି। ମୁଁ ବାଦ ବିବାଦ ଭିତରକୁ ଆସିବାକୁ ବି ଚାହେଁନି। ଶୁଣନ୍ତୁ, ମୁଁ ଆସିଛି ଯାତ୍ରାରେ ଭଲ ଦୁଇ ପଇସା ରୋଜଗାର କରିବି, ଲୋକଙ୍କୁ ଏଣ୍ଟରଟେନ୍ କରିବି, ମୋ ଘର ଚଳେଇବି। ବାଦ ବିବାଦରେ ପଡ଼ିବା ପାଇଁ ମୁଁ ବିଲକୁଲ ଚାହେଁନି, ବିଲକୁଲ ଚାହେଁନି। ଦର୍ଶକ ମୋତେ ଭଲ ପାଉଛନ୍ତି, ଏମିତି ଭଲ ପାଆନ୍ତୁ। ମୁଁ ଜମା ସେ ବାଦ ବିବାଦ ଭିତରକୁ ଯିବା ପାଇଁ ଚାହେଁନି। ମୁଁ ଭାରି ସାଧାରଣ ମଣିଷଟିଏ, ଏକଦମ ସାଧାରଣ ଲୋକଟିଏ। ମୁଁ ସେସବୁ ସମ୍ଭାଳି ପାରିବିନି। ଭଗବାନ ବି ସେଥିପାଇଁ ଜାଣିକି ଦେଇନାହାନ୍ତି। ମୁଁ ପାରିବିନି, ମୁଁ ସମ୍ଭାଳି ପାରିବିନି।
ଯାତ୍ରାରେ ସବୁଦିନ ରହିବେ ନା ପୁଣି ସିନେମା ସିରିଏଲକୁ ଫେରିବେ?
ସେମିତି କ'ଣ କହିହେବ ମୁଁ ଏଠି ରହିବି ବୋଲି? କିଛି ସେମିତି କିଛି ଜୀବନ ସାରା ଏଠି ରହିବି? ହଁ, ଏତିକି ମୁଁ କହିପାରିବି ଯେ ଯେଦିନ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବି, କାହିଁକିନା ମୁଁ ଗୋଟେ କଳାକାର ଆଉ ମୁଁ ଆକ୍ଟିଂ ନ କଲେ ବଞ୍ଚିପାରିବିନି, ଭଲ ଲାଗିବନି ମୋତେ, ମାନେ ଶାନ୍ତିରେ ରହିପାରିବିନି। ତେଣୁ ମୁଁ ନିଶ୍ଚୟ ଆକ୍ଟିଂ କରିବି। ଅଭିନୟ ତ ସବୁ ମିଡ଼ିଆରେ ମୁଁ କରିପାରିବି। ତେଣୁ ସେତେବେଳେ ଯେଉଁ ମିଡ଼ିଆ ମୋତେ ଗ୍ରହଣ କରିବ, ସେତେବେଳେ ମୁଁ ସେଇଆ ହିଁ କରିବି।
ଦର୍ଶକଙ୍କୁ କ'ଣ କହିବେ?
ହଁ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଆପଣମାନେ ଯାତ୍ରା ଦେଖନ୍ତୁ। ଯାତ୍ରା ବହୁତ ଭଲ ହେଉଛି, ସବୁ ଯାତ୍ରା ପାର୍ଟିର ନାଟକ ବି ବହୁତ ଭଲ ହେଉଛି। ଆପଣମାନେ ଯାତ୍ରା ଦେଖନ୍ତୁ। ଯାତ୍ରା ଦେଖିଲେ ଆମ ଓଡ଼ିଶାର କଳା ଜଗତ ବଞ୍ଚିବ। କଳା ବଞ୍ଚିଲେ ଆମେ ବଞ୍ଚିବୁ। ଯେଉଁଠି କଳାର ଉନ୍ନତି, ସେଠି ସେ ଜାଗାର ଉନ୍ନତି। ତେଣୁ ମୁଁ ଚାହେଁ ଆମ କଳା ବଞ୍ଚି ରହୁ, ଆମ ଯାତ୍ରା ସଂସ୍ଥା ଏମିତି ବଞ୍ଚି ରହୁ। ଆପଣମାନେ ଯାତ୍ରା ଦେଖନ୍ତୁ।